ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି। ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତଙ୍କର ଡାକ୍ତରଖାନାରେ ମୃତ୍ୟୁ। ଜଣେ ଭକ୍ତ ଆଜି ମହାପ୍ରଭୁଙ୍କର ପବିତ୍ର ଦେଖିବା କି ସ୍ନାନ ପୂର୍ଣ୍ଣିମାରେ ଦର୍ଶନ କରିବାକୁ ଆସିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ମୃତ ଭକ୍ତ ଜଣକ ରାଜସ୍ଥାନ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ଭିତରେ ଦର୍ଶନ ବେଳେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ମୃତକଙ୍କ ହେଉଛନ୍ତି ଅମ୍ବାଲାଲ ଭୋଇ, ତାଙ୍କର ମୃତ୍ୟୁ ହୋଇଛି। ଏବଂ ୟାର ଭିତରେ ଯେଉଁ ଖବର ଆସୁଛି କି ପୁରୀରୁ ଯେତେବେଳେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଚାଲିଛି ଏବଂ ଇଏ ଗୋଟେ ବଡ଼ ଅଘଟଣ ଘଟିଛି। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଆସିଥିବା ବେଳେ ଭକ୍ତଙ୍କର ଜୀବନ ଯାଇଛି। ତ ଭକ୍ତଙ୍କର ଘର ହେଉଛି ରାଜସ୍ଥାନରେ। ଯେତେବେଳେ ସେ ଅସୁସ୍ଥ ଅନୁଭବ କରୁଥିଲେ, ଆଜି ଯେହେତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ଯାତ୍ରା ଏବଂ ଏହାରି ଭିତରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଏବଂ ଦେବସ୍ନାନ ପୂର୍ଣ୍ଣିମା, 108 ଗରା ସୁବାସିତ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି ଶ୍ରୀଜୀଉ। ଏହି ଅବସରରେ ଦେଖିବା କି ବଡ଼ ଅଘଟଣ ଘଟିଛି, ଜଣେ ଭକ୍ତଙ୍କର ଜୀବନ ଯାଇଛି। ଶ୍ରୀମନ୍ଦିର ଦର୍ଶନ ପାଇଁ ଭକ୍ତ ଜଣକ ଆସିଥିଲେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏବଂ ଏଭଳି ସ୍ଥିତିରେ ଦେଖିବା କି ଭକ୍ତ ଜଣକ ରାଜସ୍ଥାନର ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଭିତରେ ଯେତେବେଳେ ଦର୍ଶନ କରୁଥିଲେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ, ସଙ୍ଗେ ସଙ୍ଗେ ତାଙ୍କୁ ପୁରୀ ବଡ଼ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ପୁରୀ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ମୃତକଙ୍କ ଘର ହେଉଛି ରାଜସ୍ଥାନର। ମୃତକ ହେଉଛନ୍ତି ଅମ୍ବାଲାଲ ଭୋଇ। ଅମ୍ବାଲାଲ ଭୋଇଙ୍କର ଦେଖିବା କି ତାଙ୍କ ପରିବାର ସହିତ ସେ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ପବିତ୍ର ସ୍ନାନ ଯାତ୍ରା ଦେଖିବାକୁ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆସିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମନ୍ଦିର ଭିତରେ ଯାଇଥିଲେ। ମନ୍ଦିର ଭିତରେ ପ୍ରବେଶ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା, ପୁରୀ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ପୁରୀ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅମ୍ବାଲାଲ ଭୋଇ। ସେ ଆସିଥିଲେ ରାଜସ୍ଥାନରୁ ଏବଂ ମୃତ ଭକ୍ତ ରାଜସ୍ଥାନର ବୋଲି ଜଣାପଡ଼ିଛି ଏବଂ ସେ ତାଙ୍କ ପରିବାର ସହିତ ପୁରୀ ଆସିଥିଲେ ଏବଂ ଆଜି ଏଭଳି ଗୋଟେ ଦେଖିବା କି ବଡ଼ ଅଭାବନୀୟ ଘଟଣା ଘଟିଛି। ଅକ୍ଷୟ ଅଛନ୍ତି ଫୋନ୍ ଲାଇନ୍। ଅକ୍ଷୟ, ଇଏ ଏକ ଦେଖିବା କି ଅଭାବନୀୟ ଘଟଣା, ଯେତେବେଳେ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। କେତେବେଳେ ଦେଖିବା କି ଘଟଣା ଘଟିଛି, ପୁରା ଅପଡେଟ୍ କ'ଣ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ରାଜସ୍ଥାନ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ ଏବଂ ଦର୍ଶନ ସମୟରେ ସେ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କ ପରିବାର ସହ ଆସିଥିଲେ ଏବଂ ଅସୁସ୍ଥ ହୋଇ ପଡ଼ିବା ତାଙ୍କୁ ତୁରନ୍ତ ଷ୍ଟ୍ରେଚର ଯୋଗେ ଅଣାଗଲା, ମନ୍ଦିର ଭିତରୁ ଅଣାଗଲା ଏବଂ ତାକୁ ମେଡିକାଲ ନିଆଯାଇଥିଲା। ମେଡିକାଲ ନେଲା ବାଟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଡାକ୍ତର ମଧ୍ୟ ମୃତ ଘୋଷଣା କରିଛନ୍ତି। ଏବଂ ତାଙ୍କ ନାଁ ହଉଛି ଅମ୍ବାନୀ ଭୋଇ ଏବଂ ତାଙ୍କ ଘର ହଉଛି ରାଜସ୍ଥାନର। ସେ ପରିବାର ସହ ଆସିଥିଲେ ଏବଂ ଆଜି ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଇନରେ ଠିଆ ହେଇଥିଲେ, ଯେତେବେଳେ ସ୍ନାନ ନୀତି ସରିଲା ସେଇ ସମୟ ପରେ ସେ ମନ୍ଦିର ଭିତରୁ ପ୍ରବେଶ କରିଥିଲେ ଦର୍ଶନ କରିବା ପାଇଁ ଏବଂ ଅତ୍ୟଧିକ ଖରା ସକାଶେ ଏଭଳି ହେଇଥାଏ ବୋଲି ଯାହା କୁହାଯାଉଛି। କିନ୍ତୁ ଅମ୍ବାଲାଲ ଭୋଇ ତା ପରିବାର ନେଇ ଆସିବା ଗୋଟେ ଦୁଃଖଦ ଘଟଣା, କାରଣ ଯେଭଳି ଭାବରେ ଆଜି ଯେମିତି ପାଗ ଗୁଳୁଗୁଳି ରହିଛି, ଖରା ରହିଛି, ଭକ୍ତମାନଙ୍କ ପାଇଁ ଜଳସେଚନ ମଧ୍ୟ କରାଯାଉଛି। କିନ୍ତୁ କିଛି ସମୟ ଦେଖିବା କି ଭକ୍ତମାନେ ସେ ମନ୍ଦିର ଭିତରେ ବୁଲୁଛନ୍ତି, ସେ ସମୟ ଭିତରେ ସେ ଜାଗାରେ ପ୍ରାୟ ଟିକେ ଗହଳି ରହୁଛି, ଭିଡ ରହୁଛି, ଯାହାଫଳରେ ବରିଷ୍ଠ ହୁଅନ୍ତୁ ସମସ୍ତ ଭକ୍ତମାନେ ମଧ୍ୟ ବେଶ କଷ୍ଟସାଧ୍ୟ ପାଉଛନ୍ତି, କାରଣ ଯେହେତୁ ଏତେ ମାତ୍ରାରେ ଖରା ଅଧିକ ରହୁଛି ଏବଂ ତାକୁ ନେଇକି ତାଙ୍କର ମଧ୍ୟ ସେ ଖାଲି ପେଟରେ ଥିଲେ ବୋଧେ ମନ୍ଦିର ଭିତରକୁ ଯାଇଥିଲେ, ଯାହାଫଳରେ ଗୋଟେ ଅଘଟଣ ହେଇଗଲା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଅନୁଧ୍ୟାନ କରାଯାଉଛି, ତାଙ୍କ ପରିବାର ବର୍ଗ ମଧ୍ୟ ଆଲୋଚନା କରାଯାଉଛି ଏବଂ କିଭଳି ତାଙ୍କୁ ସମସ୍ତ ସହାୟତା ଦିଆଯିବ ସେ ନେଇ ମଧ୍ୟ ପୁରୀ ଏସପି ମଧ୍ୟ।
ନିଶ୍ଚିତ ଭାବରେ ଦେଖିବା କି ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ମୃତ ଭକ୍ତ ଜଣକ ରାଜସ୍ଥାନରେ ହୋଇଥିବା ଜଣାପଡ଼ିଛି। ଯେମିତି ଆମ ଦେଖିବା କି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର କହୁଥିଲେ କି ଆଜି ଯେହେତୁ ପ୍ରବଳ ଖରା ହେଉଛି ଏବଂ ପ୍ରବଳ ଖରା ଯୋଗୁଁ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଯେତେବେଳେ ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଥିଲେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ ଏବଂ ଅସୁସ୍ଥ ଭକ୍ତଙ୍କୁ ସଙ୍ଗେ ସଙ୍ଗେ ନିଆଯାଇଥିଲା ପୁରୀ ବଡ଼ ଡାକ୍ତରଖାନାକୁ। କିନ୍ତୁ ପୁରୀ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ହେଉଛି ରାଜସ୍ଥାନର ଏବଂ ସେ ହେଉଛନ୍ତି ଅମ୍ବାଲାଲ ଭୋଇ। ଅମ୍ବାଲାଲ ନିଜ ପରିବାର ସହିତ ଆଜି ଆସିଥିଲେ ଶ୍ରୀମନ୍ଦିର। ଆଜି ଯେହେତୁ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ଦର୍ଶନ ପାଇଁ ସପରିବାର ଯେତେବେଳେ ଆସିଥିଲେ ଏଭଳି ଗୋଟେ ଦେଖିବା କି ଦୁଃଖଦ ଏବଂ ଅଭାବନୀୟ ଘଟଣା ଘଟୁଛି ଏବଂ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରାରେ ଦର୍ଶନ କରିବାକୁ ଆସିଥିଲେ, ଶ୍ରୀମନ୍ଦିର ଭିତରେ ଦର୍ଶନ କରିଥିଲେ। ଅକ୍ଷୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ। ଅକ୍ଷୟ, ଯେତେବେଳେ ଦେଖିବା କି ଏଭଳି ଗୋଟେ ଦୁଃଖଦ ଘଟଣା ଘଟୁଛି, ଆଉ କେତେବେଳେ ଦେଖିବା କି ଘଟଣା ଘଟିଲା ଏବଂ ତାଙ୍କ ପରିବାର ଲୋକ କେତେ ସେ କାହା ସହିତ ଅମ୍ବାଲାଲ ଭୋଇ ଆସିଥିଲେ ରାଜସ୍ଥାନରୁ, ପୁରା ଡିଟେଲ୍ସ ଟିକେ କୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଶ୍ରୀମନ୍ଦିର ଆପଣ ଦେଖୁଥିବେ କି ଯେଭଳି ଭାବରେ ଖରା ରହୁଛି ଏବଂ ଅନ୍ୟପଟେ ଦେଖିପାରୁଥିବେ କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମଧ୍ୟ ଦେଖିପାରୁଥିବେ ଖରା ଯୋଗୁରୁ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, କିନ୍ତୁ ଜଳସିଞ୍ଚନ କରାଯାଉଛି। ତାପଟେ ଦେଖିବା କି ଭକ୍ତମାନେ ଯେତେବେଳେ ଯାଉଛନ୍ତି ତା ଭିତରେ ଗହଳି ରହୁଛି ଏବଂ ଆଜି ଯେଉଁ ଘଟଣା ଘଟିଲା ପ୍ରାୟ ଅମ୍ବାଲାଲ ଭୋଇଙ୍କର ଯେଉଁ ମୃତ୍ୟୁ ହୋଇଛି ସେ ପ୍ରାୟ ଦିନ 12ଟା ସମୟରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଇଥିଲେ ଏବଂ ଠିକ୍ ଦେଖୁଥିବେ ଯେଉଁଠି ରହିଛି ସ୍ନାନବେଦୀ, ସ୍ନାନବେଦୀ ପାଖରେ ଦେଖୁଥିବେ କେତେ ମାତ୍ରାରେ ଭକ୍ତଙ୍କ ଲମ୍ବା ଲାଇନ୍ ରହିଛି, ସେ ଭିତରେ ସେମାନେ ଦର୍ଶନ କରିକି ଯାଉଛନ୍ତି। ଏବଂ ଯେତେବେଳେ ଅମ୍ବାଲାଲ ଭୋଇ ତାଙ୍କ ପରିବାର ସହ ଦର୍ଶନ କଲେ, ଦର୍ଶନ କଲିକି ଯେତେବେଳେ ଆନନ୍ଦ ବଜାର ଦେଇକିରି ପ୍ରସ୍ଥାନ କରୁଥିଲେ, ସେହି ସମୟରେ ସେ ଅସୁସ୍ଥ ହୋଇପଡ଼ି ପଡ଼ିଯାଇଥିଲେ ଏବଂ ତୁରନ୍ତ ସେଠାରେ ଥିବା ଜେଟିବି ତାକୁ ଉଦ୍ଧାର କରି ପୋଲିସକି ଜଣାଇଲେ। ପୋଲିସ ତୁରନ୍ତ ତାଙ୍କୁ ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛାସେବୀଙ୍କ ସହାୟତାରେ ତାଙ୍କୁ ବାହାରକୁ ନେଇକି ଗଲେ ଏବଂ ତାପରେ ଯେତେବେଳେ ମେଡିକାଲ ନିଆଯାଉଥିଲା ଆମ୍ବୁଲାନ୍ସରେ, ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକି ତାଙ୍କ ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ବା ରିସିଭ୍ ଡେଟ୍ କରିଛନ୍ତି। ତ ଯାହାକୁ ଦେଖିବେ କି ବର୍ତ୍ତମାନ ଯେଭଳି ଭାବରେ ଭକ୍ତଙ୍କ ଭିଡ଼ ଆଜି ରହିଛି, କିନ୍ତୁ ଖରା ସକାଶେ ମଧ୍ୟ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ଦୌଡ଼ି ଦୌଡ଼ି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କାରଣ ପାଦ ତାତି ଯାଉଛି, ସେଥିପାଇଁ ମଧ୍ୟ ଜଳସିଞ୍ଚନ କରାଯାଉଛି। ତ ମୋଟାମୋଟି ଭାବେ ସମସ୍ତ ସ୍ୱେଚ୍ଛାସେବୀ ମଧ୍ୟ ରହିଛନ୍ତି, ଡକ୍ଟର ଟିମ୍ ମଧ୍ୟ ରହିଛନ୍ତି, ଆଉ ତୁରନ୍ତ ଆମ୍ବୁଲାନ୍ସ ପାଇଁ ମଧ୍ୟ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଦେଖିପାରୁଥିବେ ଯେ ଭକ୍ତମାନେ ଯେଭଳି ଭାବେ ଖରା ରହୁଛି, ତା ଫଳରେ ବର୍ତ୍ତମାନ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଏବଂ ଯାହାଫଳରେ ଏଭଳି ଏକ ଘଟଣା ଘଟିଛି। ନିଶ୍ଚିତ ଭାବେ ତାଙ୍କର କୋଉ କାରଣ ମୃତ୍ୟୁ ହେଲା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ, କିନ୍ତୁ ବର୍ତ୍ତମାନ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତାଙ୍କ ପରିବାର ପାଇଁ ଆଜି ଗୋଟେ ଶୋକର ଛାୟା ଦେଖିବାକୁ ମିଳିଛି, କାରଣ ଅନେକ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି।
ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏବଂ
ତେବେ ଆପଣ ଅକ୍ଷୟ ଖବର ଉପରେ ନଜର ରଖିଥାନ୍ତୁ। କିଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, କିନ୍ତୁ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ। କିନ୍ତୁ ମୃତକଙ୍କ ଘର ହେଉଛି ରାଜସ୍ଥାନର। ଯେହେତୁ ପ୍ରବଳ ଖରା ହେଉଛି, ହଜାର ହଜାର ଭକ୍ତଙ୍କର ସମାଗମ।